Hello friends, welcome to my channel Let's Learn English with Madhu. Today topic is My Greatest Olympic Prize, ଯୋଉଟାକି ବହୁତ important for +2 second year arts, science, commerce. ତ ସମସ୍ତଙ୍କ ପାଇଁ ଏଇଟା ସେମ୍ ସିଲାବସ୍ ରହିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବି। ଓକେ, ତ before going to start, I like to say that what is Olympic. First ଆମେ ଅଲମ୍ପିକ୍ କ'ଣ ଜାଣିବା, ତାପରେ ଯାଇକି ଆମେ ଲେସନ୍ ଷ୍ଟାର୍ଟ କରିବା ବହୁତ ଇଣ୍ଟରେଷ୍ଟିଂ ୱେରେ। So watch till the end, okay? ତ ଦେଖ, ଦିଆହେଇଛି ଏ ଯେଉଁ ପାଞ୍ଚଟା ରିଙ୍ଗ, ଓକେ, ପାଞ୍ଚଟା କଲର୍ ରହିଛି, blue, red, yellow, green, black, okay? ତ ଏଇ ଯେଉଁ ପାଞ୍ଚଟା ଗୁଡ଼ାକ ପାଞ୍ଚଟା କଣ୍ଟିନେଣ୍ଟକୁ ବୁଝାଉଛି, ଓକେ। ତ ସବୁ ଦେଶର ଲୋକ ଯାକ ଆସିକି ଏଇ ଯେଉଁ ଗେମ୍ସ ଗୁଡ଼ାକ ପାର୍ଟିସିପେଟ୍ କରନ୍ତି, ଯେଉଁଟାକି ଆମର ରିସେଣ୍ଟଲି ହେଇଥିଲା ଲାଷ୍ଟ ଇୟର୍, ଓକେ। ତ ମୋର ଫାର୍ଷ୍ଟରେ ହିଁ ଗୋଟେ କ୍ୱଶ୍ଚିନ୍ ରହିଛି ତୁମ ପାଇଁ। ଗୋଟେ ବ୍ୟକ୍ତି ଯିଏକି ଇଣ୍ଡିଆର ବହୁତ ବର୍ଷ ପରେ ଗୋଲ୍ଡ ମେଡ଼ାଲ ପାଇଲେ, ଆଉ ସେ ଗୋଲ୍ଡ ମେଡ଼ାଲ କେଉଁଥିପାଇଁ ପାଇଲେ? ଜାଭଲିନ୍ ଥ୍ରୋ ପାଇଁ। ତ you have to comment on my comment box who is that person, okay, who got gold medal after a long period of time, okay? Long period of time ପରେ କେଉଁ ବ୍ୟକ୍ତିଟି ଜାଭଲିନ୍ ଥ୍ରୋ ପାଇଁ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆଉ କେଉଁ ବ୍ୟକ୍ତି ସିଲଭର ମେଡ଼ାଲ ପାଇଛନ୍ତି? Okay, if you dare, then write on my comment box, okay? So ବୁଝିଲେ କି ଅଲମ୍ପିକ୍ ଗେମ୍ କ'ଣ, ଯେଉଁଟାକି 4 ବର୍ଷକୁ ଥରେ ହୁଏ, ବହୁତ ଇଣ୍ଟରେଷ୍ଟିଂ, ସବୁ ଦେଶର ଲୋକମାନେ ପାର୍ଟିସିପେଟ୍ କରନ୍ତି। କ୍ଲିଅର? ତ ଏବେ ଦେଖିବା କ'ଣ ଦିଆହେଇଛି main topic. My Greatest Olympic Prize is written by whom? Jesse Owens, okay? ତ ଜେସି ଓୱେନ୍ସ ଯିଏକି ନିଜେ ଗୋଟେ ଆଥଲେଟ୍, ସେ ହିଁ ଲେଖିଛନ୍ତି ଏଇ ଯେଉଁ ଲେସନ୍ଟା, okay? Before going to start, I would like to say introduce the author. First author ବିଷୟରେ ଟିକେ ଜାଣିବା, ଦେନ୍ ଯାଇକି ଆମେ ୱାର୍ମ ଅପ୍ ଦେଖିବା, ଦେନ୍ ୟୁନିଟ୍ 1 କମ୍ପ୍ଲିଟ୍ କରିବା, ଓକେ। ତ ଅଥର ଜେମ୍ସ, ତ ଅଥର କିଏ ଏଠାରେ? ଯିଏକି Jesse Owens, who was born 1913 and died 1980 and was an American track and field athlete. ଏଇ ଯେଉଁ ଜେସି ଓୱେନ୍, ଯିଏକି ଚିତ୍ରଟା ଦେଖାଯାଉଛି, ଆଙ୍କ ନାଁ ହିଁ ଜେସି ଓୱେନ୍ସ, ଓକେ। ଯିଏକି କେଉଁଠୁ ବିଲଙ୍ଗସ୍ କରନ୍ତି? ଆମେରିକାର track and field athlete. Athlete ମାନେ ଆମେ ଜାଣିଛେ ଯେଉଁମାନେ କି ଖେଳନ୍ତି, okay, who specialize in sprint and long jump. ଏଇ ଜେସି ଓୱେନ୍ସ ଦୁଇଟାରେ ବହୁତ ପ୍ରମ୍ପ୍ଟ ରୁହନ୍ତି, ବହୁତ ସ୍ପେଶାଲାଇଜ୍ ଥାଏ, ଓକେ। ଆମେ ଜାଣିଛେ ବହୁତ ଜଣ ଖେଳାଳି ଅଛନ୍ତି, କାହାର ସ୍ପିନ୍ ବଲ୍ ହୁଏ, କାହାର ବାଉନ୍ସ ହୁଏ, କିଏ ଭଲ ସିକ୍ସ ମାରେ ଆଉ କିଏ ଫୋର୍ ମାରେ, ଏମିତି ଅଛନ୍ତି ବହୁତ ଗୁଡ଼ାଏ ପ୍ଲେୟାର। ସୋ ଏଇ ଯେଉଁ ଜେସି ଓୱେନ୍ସ, ଯିଏକି ଅଳ୍ପ ଅଳ୍ପ ଟାଇମ୍ରେ ଯିଏକି ସ୍ପିଡ଼ ରନିଂ କରିବ, ତାକୁ ଆମେ ସ୍ପ୍ରିଣ୍ଟ ବୋଲି କହିବା। ଦେନ୍ ଲଙ୍ଗ୍ ଜମ୍ପ ଆଙ୍କର ଗୋଟେ ସ୍ପେଶାଲାଇଜେସନ୍ ଥିଲା। He participated in the 1936 Summer Olympic in Berlin. ଏଇ ଯେଉଁ ବ୍ୟକ୍ତି ଜେସି ଓୱେନ୍ସ, ଯିଏକି 1936ରେ ହେଇଥିଲା ସମର ଟାଇମ୍ରେ, ଓକେ, ଖରା ଦିନରେ ଗୋଟେ ଅଲମ୍ପିକ୍ ହେଇଥିଲା। କେଉଁଠାରେ? ବର୍ଲିନ୍। କେଉଁଠାରେ ବର୍ଲିନ୍ ଅଛି? ଯେଉଁଟାକି ଜର୍ମାନୀରେ ଅଛି। Clear? Where he achieve the international fame by winning four gold medal. ଏଇ ଯେଉଁ ବ୍ୟକ୍ତି ଗୋଟେ ନାହିଁ, ଦୁଇଟା ନାହିଁ, ଚାରିଟା ଗୋଲ୍ଡ ମେଡ଼ାଲ ଏକାଥରକେ ପାଇଛନ୍ତି, ଓକେ। ଇଣ୍ଟରନ୍ୟାସନାଲ ଫେମ୍, ଫେମ୍ ମାନେ ବହୁତ popular B, okay, on each in 100 meter, 200 meter, long jump and as a member of 100 into as a member of 4 into 100 meter relay race team. ତ ଏଇ ଯେଉଁ ଜେସି ଓୱେନ୍ କେତେଟା ଗୋଲ୍ଡ ମେଡ଼ାଲ ପାଇଲେ? ଚାରିଟା ଗୋଲ୍ଡ ମେଡ଼ାଲ ପାଇଲେ। କେଉଁଥିରେ? 100, 200, long jump, then relay race. Clear? ତ ଏକ୍ଜାମ୍ରେ ଆସିଲେ ବି ଲେଖିପାରିବାର ଅଛି କି କେତେଟା gold medal means four gold medal. Clear? ତ ଏବେ ଦେଖିବା ୱାର୍ମ ଅପ୍ କ'ଣ ଦିଆହେଇଛି। The Olympic Games is the world foremost sport competition featuring summer and winter sports. ଏଇ ଯେଉଁ ଅଲମ୍ପିକ୍ ଗେମ୍ଟା, ଯେଉଁଟାକି 4 ବର୍ଷକୁ ଥରେ ହୁଏ ବୋଲି କହିଛି, ଯେଉଁଟାକି ୱାର୍ଲଡର ଗୋଟେ ବହୁତ ଫେମସ୍ ଗେମ୍, ଯେଉଁଠାରେ ପ୍ରତ୍ୟେକ କଣ୍ଟ୍ରିର ଲୋକମାନେ ଆସିକି ପାର୍ଟିସିପେଟ୍ କରନ୍ତି। ଆଉ ସେଇଠି ଯେଉଁ ଗେମ୍ ଗୁଡ଼ାକ ହୁଏ, ସମର ଆଉ ୱିଣ୍ଟରର ସ୍ପୋର୍ଟସ୍ ଗୁଡ଼ାକୁ ନେଇକି ହୁଏ। Clear? In which athletes from all over the world participate in variety of competition. ସେଠି ଗୋଟେ ଦୁଇଟା ଗେମ୍ ହୁଏନି, ତ ବହୁତ ପ୍ରକାରର ଗେମ୍ ହୁଏ, ଯେଉଁଟାକି ସେଠାରେ ପାର୍ଟିସିପେସନ୍ ବା କମ୍ପିଟିସନ୍ ହୁଏ, ଓକେ। ତ ତମେ କେତେଟା ଗେମ୍ ଜାଣିଛ, କମେଣ୍ଟ କର, then most of the people also they may know, okay? In this essay, Jesse Owens shares his experience of 1936 Summer Olympic held in Berlin when patriotic feelings were running high in Germany. ତ ଏଇ ଯେଉଁ ଲେସନ୍, ଯେଉଁଟାକି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ରେ ଜେସି ଓୱେନ୍ସ ତାଙ୍କ ଲାଇଫ୍ର ଗୋଟିଏ ଏକ୍ସପିରିଏନ୍ସକୁ, ସେ ତାଙ୍କ ଲାଇଫ୍ରେ କ'ଣ ହେଇଥିଲା ସେଇ ଘଟଣାକୁ ସେ ଏଠାରେ ଏକ୍ସପ୍ଲାନେସନ୍ କରିଛନ୍ତି, ଯେଉଁଠାରେ କି ବର୍ଲିନରେ ବହୁତ ପେଟ୍ରିଓଟିକ୍ ଜାତୀୟତା ଭାବ ସୃଷ୍ଟି ହେଇଥିଲା and running high in Germany. ଏବେ ଯେମିତି ଆମ ଓଡ଼ିଶାରେ ହକି ଖେଳ ହେଲେ ଆମେ ବହୁତ ଖୁସି ମନ କରୁ।
ଯେମିତି ପୁରା ଭୁବନେଶ୍ୱର ଟାଉନକୁ ପୁରା କଲରିଂ କରିଦିଅନ୍ତି ହକି କିମ୍ବା ଯେକୌଣସି ଖେଳ ହେଲେ ବି। Okay, however, Owens did not bother as he trusted in his ability. ତ ଏଇ ଯେଉଁ ଜେସି ଓୱେନ୍ସ, ଯିଏକି ନିଜର ଦକ୍ଷତା ଉପରେ ବହୁତ ଭରସା କରିଥିଲେ, ତ ନିଜ ଉପରେ ନିଜର କନଫିଡେନ୍ସ ବହୁତ ଥିଲା, ସେ କେମିତି ଫେସ୍ କରିବେ ସେଇଟା ବି ସେ ଜାଣିଥିଲେ। He tells his stunning story about the forging a lasting friendship with a German, putting difference aside from the love of the game. ତ ତାଙ୍କର ବହୁତ ସ୍ପେଶାଲାଇଜେସନ୍ ଥିଲା, ଫୋକସ୍ ଥିଲା କାହା ଉପରେ? ଗେମ୍ ଉପରେ। କିନ୍ତୁ ତା ସାଥିରେ ଆଉ ଗୋଟେ ଜିନିଷ ବି ଥିଲା, ଯିଏକି ଗୋଟେ ଫ୍ରେଣ୍ଡସିପ୍ ପାଇଥିଲେ। ତ କାହା ସାଥିରେ ଫ୍ରେଣ୍ଡସିପ୍ ହେଇଥିଲା, ଖେଳକୁ ଛାଡ଼ିକି ପୁଣି ଆଉ ଗୋଟେ ନେକ୍ସଟ ଏକ୍ସପିରିଏନ୍ସ କ'ଣ ଥିଲା, ସେଇଟା ସବୁ ଦେଖିବା ଏବେ। କ୍ଲିଅର୍? ତ ୟୁନିଟ୍ ୱାନ୍ କ'ଣ ଦିଆହେଇଛି ଦେଖ, ବହୁତ ଛୋଟ ୟୁନିଟ୍ଟା। ତ କୋଶ୍ଚିନ୍ ଆନ୍ସର୍ ସାଥିରେ ଡିସ୍କସନ୍ କରିବା। ତ ଦେଖ କ'ଣ ଦିଆହେଇଛି। It was the summer of 1936. ତ ମନେ ରହିବ ଏଇଟା କେବର ଘଟଣା, 1936 ଇୟର୍ସର। କେଉଁ ଟାଇମ୍ର? ଯେଉଁଟାକି ଗୋଟେ ଖରା ଦିନର, ଖରା ସିଜନର ଘଟଣା, ଗ୍ରୀଷ୍ମ ଋତୁ। The Olympic Games were being held in Berlin. ତ ଏଇ ଯେଉଁ ଅଲମ୍ପିକ୍ ଗେମ୍ କେଉଁଠାରେ ହେଉଥିଲା? ବେର୍ଲିନ୍ ସହରରେ ହେଉଥିଲା, ଯେଉଁଟାକି ଜର୍ମାନୀରେ ରହିଛି। Because Adolf Hitler childishly insisted that his performer were member of master race. ଏ ଯେଉଁ ଏଡଲଫ ହିଟଲର, ଯିଏକି ବହୁତ ରୁଲର ଅଫ୍ ଜର୍ମାନୀ, ବହୁତ ଷ୍ଟ୍ରିକ୍ଟ ବ୍ୟକ୍ତି, ବହୁତ ଚାଲାକ ବି, ବହୁତ କ୍ଲେଭର ବି ରହିଛନ୍ତି। ଓକେ, ତ ଏଇ ପର୍ସନକୁ ଦେଖିଲେ ବହୁତ ଜଣ ଡରନ୍ତି। ଆମେ ସମଟାଇମ୍ସ ଆମେ କଥା ହେଲେ ବି ତୁ ହିଟଲର ଭଳିଆ କାହିଁ ହେଉଛୁ ବୋଲି କହୁଛୁ କି ନାହିଁ? ତ ହିଟଲର ଯାହାର ଚିତ୍ର ଦେଖାଯାଉଛି, ଏଇ ଯେଉଁ ପର୍ସନ୍, ସେ ସବୁବେଳେ ସମସ୍ତଙ୍କୁ କୁହନ୍ତି ଯେ we are the master race, we are the superior, ସମସ୍ତଙ୍କ ଠାରୁ ଆମେ ହିଁ ବଡ଼, ଆମେ ହିଁ ସବୁକିଛି ଜିତିବୁ, ଆମେ ହିଁ ୱିନର୍ ହେବୁ ବୋଲି ସେ କୁହନ୍ତି ଗର୍ବର ସହିତ। Nationalistic feelings were at an all time high. ତ ତାଙ୍କ ଭିତରେ ଯେଉଁ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ରୁହେ, ଯେଉଁଟାକି ପୁରା ହାଇ ପାୱାରରେ ରୁହେ। ଓକେ, ତାଙ୍କେ ନିଜକୁ ନେଇକି ବହୁତ ଗର୍ବ ଅନୁଭବ କରନ୍ତି, ବହୁତ ଇଗୋ ମେଣ୍ଟେନ୍ କରନ୍ତି। କିଏ? ହିଟଲର। I was not too worried about all this. ତ ଏଠାରେ I means କିଏ? I means ଏଠାରେ ଜେସି ଓୱେନ୍ସ। ଯେତେବେଳେ ତୁମେ ଆନ୍ସର୍ ଲେଖିବ, ଆଇ ବୋଲି ଲେଖିବନି। ଯଦି ପଏମ୍ ଅଛି, ମିନ୍ସ ଦ ପଏଟ୍ ଲେଖିବ। ଏଇଠି I means the writer ଲେଖିବ। Clear? I was not worried about all this. ଏଇ ଯେଉଁ ରାଇଟର ଜେସି ଓୱେନ୍ସ ଟିକେ ବି ୱାରି, ବ୍ୟସ୍ତତା ହେଇନଥିଲେ। କାହିଁକି ହେଇନଥିଲେ? I had trained, sweated and disciplined myself for 6 years. ତ ଜେସି ଓୱେନ୍ସ ଯିଏକି ବହୁତ ଟ୍ରେନିଂ ନେଇଥିଲେ, ଅଭ୍ୟାସ କରିଥିଲେ, ଦେନ୍ ସ୍ୱେଟେଡ଼ କରିଥିଲେ, ଡିସିପ୍ଲିନ୍ କରିଥିଲେ, ହାର୍ଡ଼ୱାର୍କ କରିଥିଲେ। କେତେ ବର୍ଷ? 6 ବର୍ଷ ଧରି। With games in his mind, ତାଙ୍କ ମାଇଣ୍ଡରେ ଗେମ୍କୁ ସେଟଅପ୍ କରିକି 6 ବର୍ଷ ପର୍ଯ୍ୟନ୍ତ ପୁରା ପରିଶ୍ରମ କରିଛନ୍ତି, କେମିତି ହେଲେ ବି ମୁଁ ଅଲମ୍ପିକରେ ଜିତିବି ବୋଲି। Clear? While I was going over on the boat, all I could think about was taking home one or two of those gold medal. ଯେତେବେଳେ କି ସେ ଅଲମ୍ପିକ୍ ଗେମ୍କୁ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ତ ମଝିରେ ଗୋଟେ ୱାଟର we ପଡ଼ିଲା, ଯେଉଁଥିରେ କି ସେ ବସିଛନ୍ତି ବୋଟ୍ ଉପରେ। ବସିକି ଭାବୁଛନ୍ତି କି ମୁଁ ଆଟଲିଷ୍ଟ ଗୋଟେ କି ଦୁଇଟା ତ ଏନିହାଉ ନେଇକି ଯିବି। କ'ଣ? ଗୋଲ୍ଡ ମେଡ଼ାଲ। କାହିଁକି ମୁଁ ଏତେ ପରିଶ୍ରମ କରିଛି, ପୁରା 6 ଇୟର୍ସ ଲାଗିଛି ମୋତେ। Clear? I had my eye especially on the long jump. ତ ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନରେ ବି ପଢ଼ିଲେ, ତାଙ୍କର ସ୍ପେଶାଲାଇଜେସନ୍ ଥିଲା କେଉଁଥିରେ? ସ୍ପ୍ରିଣ୍ଟ ହେଇକି ଲଙ୍ଗ୍ ଜମ୍ପ। ତ ଏ ଟାଇମ୍ରେ ସେ ବହୁତ ଫୋକସ୍ କରିଥିଲେ ଲଙ୍ଗ୍ ଜମ୍ପ ପାଇଁ। Okay. A year before, as a university student, I had set the record, world record of 26 feet 8 1 by 4 inches. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ବିଟ୍ କୋଶ୍ଚିନ୍ ଆସିଲେ ବି ଏଇ ଯେଉଁ କୋଶ୍ଚିନ୍ଟା ଆସିଥାଏ। ତ ଗୋଟେ ବର୍ଷ ପୂର୍ବରୁ ଜେସି ଓୱେନ୍ସ ଯିଏକି ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଇକି ଥିଲେ, ତ ସେ ଟାଇମ୍ରେ ତାଙ୍କର ୟୁନିଭର୍ସିଟିରେ ପୁରା ହାଇଏଷ୍ଟ ରେକର୍ଡ଼ ଥିଲା। ତ ତାଙ୍କର ରେକର୍ଡ଼ କେତେ ଥିଲା? 26 feet 8 1 by 4 inches. ତ ଏଇ ଯେଉଁ ୱାର୍ଡ଼ଟାକୁ ଟିକେ ମନେ ରଖ। Everyone kind of expectation me to win the Olympic event hands down. ତ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା, ସମସ୍ତଙ୍କର ଆଶା ଥିଲା କି ଜେସି ଓୱେନ୍ସ ଯେମିତି ହେଲେ ୱିନ୍ କରିକି ଆସିବ ଯେତେବେଳେ ଅଲମ୍ପିକ୍ ପ୍ରାଇଜ୍କୁ ଯିବ। ତ ସମସ୍ତଙ୍କର ଆଶା ଥିଲା ଯେ ଇଏ ୱିନ୍ କରିକି ଆସିବ ବୋଲି। Okay. I was in for a surprise. Surprise ମାନେ ଆମେ ଜାଣିଛେ, ଯେଉଁଟାକି ସଡନଲି ଆମକୁ ମିଳେ। ତ ସଡନଲି ଜେସି ଓୱେନ୍ସ ଯିଏକି ପୁରା ସରପ୍ରାଇଜ୍ ହେଇଗଲେ। କାହିଁକି ସେ ସରପ୍ରାଇଜ୍ ହେଲେ ଦେଖ। When the time came for the long jump trial, I was startled to see a tall boy hitting the pit at almost 26 feet on his practice sleeve. ତ ସେ କାହିଁକି ସରପ୍ରାଇଜ୍ ହେଲେ? ତ ଏ ଯେଉଁ ଟ୍ରାଏଲ୍ ମ୍ୟାଚ୍ ହୁଏ, ଫାଇନାଲ୍ ମ୍ୟାଚ୍ ବିଫୋର୍ ଯେତେବେଳେ ଆମର ପ୍ରାକ୍ଟିସ୍ ମ୍ୟାଚ୍ ଗୁଡ଼ାକ ହୁଏ, ସେମିତି ତାଙ୍କର ପ୍ରାକ୍ଟିସ୍ ଚାଲିଥିଲା। ସେ ଟାଇମ୍ରେ ଗୋଟେ ଟାଲ୍ ବୟଟା, ଯିଏକି ପ୍ରାକ୍ଟିସ୍ ମ୍ୟାଚ୍ରେ ତାର 26 ଫିଟ୍ ଅଛି। ଆମ ଜେସି ଓୱେନ୍ସର ୟୁନିଭର୍ସିଟି ରେକର୍ଡ଼ ଅଛି 26 feet 8 1/4 inch, right? କିନ୍ତୁ ଏଇ ଯେଉଁ ପାର୍ଟିସିପେଟର ମାନେ କମ୍ପିଟେଟର ଯିଏକି ତାଙ୍କ ସାଥିରେ ଅଛନ୍ତି, ତାର ଖାଲି ପ୍ରାକ୍ଟିସ୍ରେ ସେତିକି ହେଉଛି, ମିନ୍ସ ଯେତେବେଳେ ଫାଇନାଲ୍ ଯିବ କେତେ ଅଧିକା ହେବ ବୋଲି ଭାବିକି ଏଇ ଯେଉଁ ଜେସି ଓୱେନ୍ସ ଯିଏକି ଡରି ଯାଇଛନ୍ତି। Clear? He turned out to be a German named Luz Long. ତ ସେଇ ଯେଉଁ ଟାଲ୍ ବ୍ୟକ୍ତିର ନେମ୍ଟା କ'ଣ ଥିଲା? Luz Long. Clear? I was told that Hitler had kept him under wraps. Under wrapped କ'ଣ? ସିକ୍ରେଟଲି ରଖିବା। ଓକେ, ତ ଏଇ ଯେଉଁ ଜେସି ଓୱେନ୍ସ ଭାବୁଥିଲେ କି ହିଟଲର, ଯିଏକି ରୁଲର ଅଫ୍ ଜର୍ମାନୀ କହିଲେ, ଏଇ ଯେଉଁ ଜେସି ଓୱେନ୍ସକୁ ଲୁଚେଇକି ରଖିଛନ୍ତି ବୋଲି ଜେସି ଓୱେନ୍ସ ଭାବୁଛନ୍ତି। ଓକେ, ତ ଜେସି ଓୱେନ୍ସଙ୍କ ଭାବନାରେ ଲୁଜ୍ ଲଙ୍ଗକୁ ହିଡେନ୍ କରିକି ରଖାଯାଇଥିଲା। କିଏ ରଖିଥିଲେ? ହିଟଲର ବୋଲି ଜେସି ଓୱେନ୍ ଭାବୁଛନ୍ତି। I suppose that if Long won, it would add some new support to the Nazis Aryan superiority theory. ତ ଜେସି ଓୱେନ୍ସ ନିଜେ ସପୋଜ ଭାବୁଛନ୍ତି, କ'ଣ ଭାବୁଛନ୍ତି? ଯଦି ଲୁଜ୍ ଲଙ୍ଗ ହିଁ ଜିତିଯିବ, ତାହେଲେ ହିଟଲର ଯେମିତି କହୁଥିଲେ କି ଆମେ master race, okay, we are superior, ସବୁବେଳେ ତାଙ୍କେ ହାଇ ପାୱାର ଥାଏ, ତ ସେଇଟା ହିଁ ସପୋର୍ଟ ହେଇଯିବ, ସେ ଯାହା କହୁଥିଲେ ସେଇଟା ପ୍ରୁଫ୍ ହେଇଯିବ ବୋଲି ଜେସି ଓୱେନ୍ସ ଭାବୁଛନ୍ତି। After all, I am a Negro. ତ I M ମାନେ କିଏ ଏଠାରେ? ଜେସି ଓୱେନ୍ସ ଗୋଟେ Negro person. Negro means Nigerian, ଯେଉଁଟାକି ବ୍ଲାକ୍ କଲର୍ ପିପୁଲ୍। ଓକେ, ତ ଆଗରେ ବି ଏବେ ପର୍ଯ୍ୟନ୍ତ ବି ସେ ଯେଉଁ ରେସିଜିମ୍ଟା କ୍ରିଏଟ୍ ହେଇଛି, ବ୍ଲାକ୍ ହ୍ୱାଇଟ୍ ରେସିଜିମ୍ ଅଛି କି ନାହିଁ, ଆମେରିକା କିମ୍ବା ଆଉ କୌଣସି ପ୍ଲେସ୍କୁ ଗଲେ ବି ତୁମେ ଜାଣିପାରିବ। ଓକେ, ତ ନେଗ୍ରୋ ପର୍ସନ୍ କିଏ? ଆମର Luz Long. A little hot under the collar about Hitler way, I determined to go out there and really show the Der Fuhrer and his master race who was superior and who was not. ତ ଏତେ ଗୁଡ଼ାଏ ଦେଖିଲେ, ଲୁଜ୍ ଲଙ୍ଗକୁ ଦେଖିଲେ, ତାଙ୍କ କନଫିଡେନ୍ସ ଲେଭେଲ୍ କମିଗଲା। କାହାର? ଲୁଜ୍ ଲଙ୍ଗର। ହଟ୍ ଅଣ୍ଡର କଲର୍ ମିନ୍ସ କ'ଣ? ସେ ପୁରା ରାଗି ଯାଉଥିଲେ, ହେଲା, ସିକ୍ରେଟଲି ଯେହେତୁ ଏ ହିଟଲର ରଖିଛନ୍ତି ବୋଲି ସେ ସେଠୁ ପଳେଇ ବୋଲି ଡିସାଇଡ଼୍ କଲେ। କିନ୍ତୁ ତାଙ୍କ ମନରେ ହିଟଲରଙ୍କ ପ୍ରୁଫ୍ ହେଇଯିବ, ସେ ଯାହା ମାଷ୍ଟର ରେସ୍ ବୋଲି କହୁଥିଲେ ସେଇଟା ପ୍ରୁଫ୍ ହେଇଯିବ ବୋଲି ପୁଣି ସେ ଆଉ ଥରେ ରହିଲେ। ଦେନ୍ ଷ୍ଟ୍ରଙ୍ଗ ଡିଟରମାଇନ୍ କଲେ, ଦୃଢ଼ ପ୍ରତିଜ୍ଞା ନେଲେ ଯେ ମୁଁ anyhow I will win. Okay, ତ ସେମିତି ହେଇକି ଏଇଠି ଥିଲା। ତ ଆରିଆନ୍ ସୁପିରିୟରିଟି ଥିଓରି ମାନେ କ'ଣ ବୋଲି ପଚାରିବ। ତ ଏଇ ଯେଉଁ ଥିଓରି ମିନ୍ସ କ'ଣ? Who are a Aryans? Aryans ମାନେ ଆମେ ଜାଣିଛେ ଗୋଟେ ଜାତି, are superior to all other people. ତ ସମସ୍ତଙ୍କ ଠାରୁ ସେମାନେ କ'ଣ ଥାନ୍ତି? ସୁପରିୟର ଥାନ୍ତି। ଓକେ, ତ this is all about the first unit. First ୟୁନିଟ୍ରେ କ'ଣ ଦେଖିଲେ ଯେ ଅଲମ୍ପିକ୍ ଗେମ୍ କେଉଁଠାରେ ହେଉଥିଲା? 1936ରେ ହେଲା। କେଉଁଠି? ବର୍ଲିନ୍। ବର୍ଲିନ୍ କେଉଁଠାରେ ଅଛି? ଜର୍ମାନୀରେ ରହିଛି। ଓକେ, ତ ହିଟଲର ସବୁବେଳେ କ'ଣ ଭାବୁଥିଲେ ଯେ ସେ ମାଷ୍ଟର ରେସ୍, ତାଙ୍କ ଲୋକମାନେ ବହୁତ ସୁପରିୟର ବୋଲି। କିନ୍ତୁ ଜେସି ଓୱେନ୍ସ ଗୋଟେ ଖେଳାଳି ଯାହାର କି ଫୋକସ୍ ଥିଲା ଲଙ୍ଗ ଜମ୍ପ। ସେ ଲଙ୍ଗ ଜମ୍ପରେ ବହୁତ ଫୋକସ୍ କରୁଥିଲେ। 6 ବର୍ଷ ପର୍ଯ୍ୟନ୍ତ ତାଙ୍କ ମାଇଣ୍ଡରେ ସେଟଅପ୍ କରିକି ସେ ସ୍ୱେଟିଂ କରୁଥିଲେ, ଡିସିପ୍ଲିନ୍ କରିଥିଲେ ନିଜକୁ ନିଜେ, ଯେମିତି ହେଲେ ବି ମୁଁ ଗୋଟେ ଦୁଇଟା ଗୋଲ୍ଡ ମେଡ଼ାଲ ନେବି ବୋଲି ଭାବୁଥିଲେ ଯେତେବେଳେ ବୋଟ୍ରେ ଆସୁଥିଲେ। ଦେନ୍ ତାଙ୍କର ଆଉ କ'ଣ ଆଚିଭମେଣ୍ଟ ଥିଲା ଯେ ୟୁନିଭର୍ସିଟି ଲେଭେଲରେ ସେ ଗୋଟେ ଭଲ ରେକର୍ଡ଼ ରଖିଥିଲେ, ଯେଉଁଟାକି 26 1 8 1/4 inches. Okay, but suddenly ସେ ସରପ୍ରାଇଜ୍ ପାଇଲେ ଯେ ତାଙ୍କ ସାଇଡ଼୍ରେ ଆଉ ଗୋଟେ ବ୍ୟକ୍ତି ଯିଏକି ଲୁଜ୍ ଲଙ୍ଗ, ଟାଲ୍ ପର୍ସନ୍, ଯିଏକି ଜର୍ମାନର ବ୍ୟକ୍ତି। ଓକେ, ତାଙ୍କ ପ୍ରାକ୍ଟିସ୍ ଲିପ୍ରେ ହିଁ 26 ହେଉଥିଲା। ତ ସେଇଟା ଦେଖିକି ଲୁଜ୍ ଲଙ୍ଗ, ଆମ ଜେସି ଓୱେନ୍ସ ବହୁତ ଡରି ଯାଇଥିଲେ। ଦେନ୍ ପଳେଇବି ବୋଲି ବି ଭାବୁଥିଲେ, କିନ୍ତୁ ପୁଣି ସେ ମାଇଣ୍ଡ ସେଟଅପ୍ କରିକି ସେଠାରେ ଅଛନ୍ତି। ଓକେ, ତ ୟୁନିଟ୍ ଟୁରେ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ଓକେ, ତ ଏଇଟା ଥିଲା ଆମର ୟୁନିଟ୍ ୱାନ୍। ତ ୟୁନିଟ୍ ୱାନ୍ରେ ମୁଁ ଯାହା ଯାହା କୋଶ୍ଚିନ୍ ଆନ୍ସର୍ ଅଛି ୟୁନିଟ୍ ୱାନ୍ର ତଳେ ଅଛି ଡେସ୍କ୍ରିପସନ୍ରେ, you can note it down. ତୁମେ ନୋଟ୍ ଇଟ୍ ଡାଉନ୍ କର। ଦେନ୍ ଯଦି କୌଣସି ଡାଉଟ୍ ରହୁଛି ତାହେଲେ କମେଣ୍ଟ କର। I will definitely explain my next video. Okay, thank you for watching. Thanks a lot and thank you for watching. ବହୁତ ପିଲା ବହୁତ ଗୁଡ଼ାଏ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି, and sharing is caring. Thank you so much.